ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଓ ଜନଜାତି ବିକାଶ, ପଛୁଆ ବର୍ଗ ତଥା ସଂଖ୍ୟାଲଘୁ କଲ୍ୟାଣ ବିଭାଗ, ଓଡ଼ିଶା, ମାନ୍ୟବର ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗଙ୍ଗାଧର ପୁଆଲା ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ବୈଠକର ଉଦ୍ଦେଶ୍ୟ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ ଏବଂ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତଚନ୍ଦ୍ର ପଣ୍ଡାଙ୍କୁ ବୈଠକର କାର୍ଯ୍ୟସୂଚୀ ଅନୁସାରେ ଆଲୋଚନା କରିବାକୁ କହିଥିଲେ। ବୈଠକର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସାରକା, ବିଧାୟକ ଶ୍ରୀ ମୁଦୁଲି ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ପୁଆଲା ବର୍ତ୍ତମାନ ଦେଖାଦେଇଥିବା ବିଶ୍ୱବ୍ୟାପୀ ମହାମାରୀ କରୋନା ଜିଲ୍ଲା ପ୍ରଶାସନ ସୁନ୍ଦର ଭାବରେ ମୁକାବିଲା କରି ଜିଲ୍ଲାକୁ ସବୁଜ ଗ୍ରୁପରେ ରଖିପାରିଥିବାରୁ ଜିଲ୍ଲାପାଳ ସମସ୍ତ ଅଧିକାରୀଙ୍କୁ ସାଧୁବାଦ ଜଣାଇଥିଲେ। ଏହି ବୈଠକରେ ମୁଖ୍ୟତଃ ଆଗାମୀ ଦକ୍ଷିଣ ପଶ୍ଚିମ ମୌସୁମୀରେ ସମ୍ଭାବ୍ୟ ବନ୍ୟା ଓ ସେଥି ନିମନ୍ତେ ବିଭିନ୍ନ ବିଭାଗୀୟ ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗାଦବା କତରା ପଞ୍ଚାୟତର ଚଚରାଗୁଡ଼ା ଗ୍ରାମରେ ଭିଜନ ଇଣ୍ଡିଆ ଫାଉଣ୍ଡେସନ ପକ୍ଷରୁ ମାସ୍କ, ସାବୁନ, ସାନିଟାଇଜର ବଣ୍ଟନ କରାଯାଇଛି। ସୂଚନା ଅନୁଯାୟୀ, ଭିଜନ ଇଣ୍ଡିଆ ସଭାପତି ଶ୍ରୀ ଚୈତନ୍ୟ ମିର୍ଗାନ, ଫାଉଣ୍ଡେସନ ଡାଇରେକ୍ଟର ଶ୍ରୀ ସଲମାନ ଜାକବ ଏବଂ ଏନଜିଓର ମେମ୍ବର ପ୍ରମୁଖ ଉପସ୍ଥିତ ରହି ଚଚରାଗୁଡ଼ାରେ ମହାମାରୀ କରୋନା ବିଷୟରେ ଜନସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସାବୁନ, ମାସ୍କ, ସାନିଟାଇଜର ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି ଓ ଲୋକଙ୍କୁ ସାମାଜିକ ଦୂରତା ବଜାୟ ରଖିବାକୁ କହିଛନ୍ତି। ଆଗକୁ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଶ୍ରୀ ଚୈତନ୍ୟ ମିର୍ଗାନ ସୂଚନା ଦେଇଛନ୍ତି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଶନିବାର ବେଗୁନିଆପଡ଼ା ବ୍ଲକ ଓ କୋଦଳା ଏନ୍ଏସିର ବିଭିନ୍ନ ସଙ୍ଗରୋଧ ଗୃହ ବୁଲି ଦେଖିଥିଲେ। କୋଦଳା ଏନ୍ଏସି ଓ ବେଗୁନିଆପଡ଼ା ବ୍ଲକର ଫାଶୀ, ଦିଗି, ଉସ୍ତାପଡ଼ା, ବେରୁଆବାଡ଼ି, କାଳି, ମେଖି, ସାନ ଉସ୍ତାପଡ଼ା, ମଠ ସରସୀ, ଘୋଡ଼ାପଡ଼ା ଓ ମର୍ଦ୍ଦମେଖା ଆଦି କରୋନା ସଙ୍ଗରୋଧ କେନ୍ଦ୍ରଗୁଡ଼ିକ ବୁଲି ଦେଖିଥିଲେ। କୋଦଳା ଏନ୍ଏସିର ସ୍ୱର୍ଣ୍ଣମୟୀ ହାଇସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିଦର୍ଶନ କରି ଲୋକମାନଙ୍କ ସହିତ ବାର୍ତ୍ତାଳାପ କରିବା ସହିତ ସେମାନଙ୍କ ସୁବିଧା ଅସୁବିଧା ଉପରେ ପଚାରି ବୁଝିବା ସହିତ ସେମାନଙ୍କ କଥା ଉପରେ ଆତ୍ମସନ୍ତୋଷ ଲାଭ କରିଥିଲେ ଓ ଶିଶୁମାନଙ୍କୁ ଚକୋଲେଟ ବଣ୍ଟନ କରିଥିଲେ। ସଙ୍ଗରୋଧରେ ଥିବା ସମସ୍ତ ବ୍ୟକ୍ତି ଶୃଙ୍ଖଳାର ସହିତ ରହୁଥିବାରୁ ବିଧାୟିକା ଧନ୍ୟବାଦ ପ୍ରଦାନ କରିଥିଲେ ଓ 21 ଦିନ ସାମାଜିକ ଦୂରତ୍ୱ ବଜାୟ ରଖି ପ୍ରଶାସନକୁ ସହଯୋଗ କରିବା ସହିତ ନିଜକୁ ସୁରକ୍ଷିତ ରଖିବାକୁ ପରାମର୍ଶ ଦେଇଥିଲେ। ଏନ୍ଏସିରେ ହୋଇଥିବା ସମସ୍ତ ସଙ୍ଗରୋଧ କେନ୍ଦ୍ରରେ ଏନ୍ଏସି ପ୍ରଶାସନର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଓ ଖାଦ୍ୟ ପାନୀୟର ସୁବ୍ୟବସ୍ଥାକୁ ନେଇ ଖୁସି ବ୍ୟକ୍ତ କରିଥିଲେ। ସ୍ଥାନୀୟ ପ୍ରଶାସନ ତଥା ଏନ୍ଏସି ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ ଏବଂ ତାଙ୍କ କର୍ମକର୍ତ୍ତା ତହସିଲଦାର ପ୍ରଭାତ କୁମାର ପରିଡ଼ା, ଥାନା ଅଧିକାରୀ ଦେବାଶିଷ ମହାନ୍ତି ଏବଂ ସମସ୍ତ କର୍ମକର୍ତ୍ତାଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି ସମୟରେ କିଛି ପ୍ରଶାସନିକ ଅଧିକାରୀଙ୍କ ସହିତ ସେ ଆଲୋଚନା କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଶ୍ରମ ଆଇନ ଉଲ୍ଲଂଘନ ବିରୁଦ୍ଧରେ ମିଳିତ ଟ୍ରେଡ୍ ୟୁନିୟନ ଓ କୃଷକ ସଂଗଠନ ଡାକରାରେ ସାରା ଦେଶବ୍ୟାପୀ ଶ୍ରମିକ ପ୍ରତିବାଦ ଦିବସ ଅବସରରେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ବକଦା ଜିପିର ଉମରଗାଁଠାରେ ବିଭିନ୍ନ ଗାଁ ଗଣ୍ଡା ଓ ସହରାଞ୍ଚଳରେ ଓଡ଼ିଶା କୃଷକ ସଭା ପକ୍ଷରୁ ସାମାଜିକ ଦୂରତା ରକ୍ଷା କରି ନିମ୍ନ ଦାବିଗୁଡ଼ିକ ଉପରେ ପ୍ରତିବାଦ ଆନ୍ଦୋଳନ କରିବା ସହିତ 10 ଦଫା ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରାଯିବାକୁ ସମର୍ଥନ କରିଥିଲେ। ସମସ୍ତ ଶ୍ରମିକଙ୍କୁ କାମ ଦେବା ଓ ଦୈନିକ ମଜୁରୀ 600 ଟଙ୍କା ଧାର୍ଯ୍ୟ କରିବା, ଶ୍ରମିକମାନଙ୍କର ଦୈନିକ କାର୍ଯ୍ୟ ନିର୍ଘଣ୍ଟ 12 ଘଣ୍ଟା ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା, ମନରେଗାରେ ବାର୍ଷିକ 200 ଦିନର କାମ ଏବଂ ଦୈନିକ ମଜୁରୀ 600 ଟଙ୍କା ଧାର୍ଯ୍ୟ କରିବା, ତାଲା ବନ୍ଦ ଓ ଅମ୍ଫାନ ଜନିତ ଫସଲର କ୍ଷତିପୂରଣ ତୁରନ୍ତ କୃଷକମାନଙ୍କୁ ଦିଆଯିବା, କୋଭିଡ-19 ମହାମାରୀ ମୁକାବିଲା ପାଇଁ ଓଡ଼ିଶାକୁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଦିଆଯିବା, ଚାଷୀର ଧାନ ବିକ୍ରି ପାଇଁ ତୁରନ୍ତ ମଣ୍ଡି ଖୋଲିବା ସହିତ ସର୍ବନିମ୍ନ ସହାୟକ ମୂଲ୍ୟ ଦେଇ କିଣିନେବା ବ୍ୟବସ୍ଥା କରିବା, ରାସନ କାର୍ଡ ନଥିବା ପ୍ରତ୍ୟେକ ପରିବାର ପ୍ରତ୍ୟେକ ବ୍ୟକ୍ତି ପ୍ରତି 10 କେଜି ଚାଉଳ ଦିଆଯିବା, ତାଲାବନ୍ଦ ସମୟରେ ଆୟକର ଦେଉନଥିବା ସମସ୍ତ ଶ୍ରମିକ, କୃଷକଙ୍କ ସମେତ ସବୁ ବର୍ଗର ପରିବାରମାନଙ୍କୁ 7500 ଟଙ୍କା 3 ମାସ ପାଇଁ ଦିଆଯିବା, ସମସ୍ତ ପ୍ରବାସୀ ଶ୍ରମିକମାନଙ୍କୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଓଡ଼ିଶା ଅଣାଯିବା, ଗୋପାଳନ ପାଇଁ ଋଣ ଯୋଗାଇ ଦେବା ଦାବିରେ ଅନୁଷ୍ଠିତ ଆଜିର ଆନ୍ଦୋଳନରେ ଓଡ଼ିଶା କୃଷକ ସଂଘ ନବରଙ୍ଗପୁର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ପରଶୁରାମ ନାୟକ, ସଂଯୋଜକ ପୂର୍ଣ୍ଣଚନ୍ଦ୍ର ନାୟକ, ବ୍ଲକ ସଭାପତି ମିରି ଭତ୍ରା, ସମ୍ପାଦକ ଦଶରୁ ଭତ୍ରା ଓ ଅନ୍ୟାନ୍ୟ ଚାଷୀମାନେ ଉପସ୍ଥିତ ଥିଲେ।
ଆମେ ଆଉ ଜଣେ ସାର୍ ସହିତ ବୁଝିବା। ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ ଆଉ କ'ଣ ପାଇଁ ଆପଣ ଦାବି ରଖିଛନ୍ତି?
ମୋ ପରିଚୟ ହେଉଛି ଆଜ୍ଞା, ମୋ ନାଁ ହେଉଛି ମିରି ପତ୍ରା, ଗ୍ରାମ ଉମରଗାଁ, ପୋଷ୍ଟ ବଖଦା, ବ୍ଲକ ଉମରକୋଟ, ଜିଲ୍ଲା ନବରଙ୍ଗପୁର। ଆମେ କୃଷକ ସଂଗଠନର ମୁଇଁ ସଭାପତି ଜଣେ। ତ ଆଜି 5-10 ବର୍ଷ ହେଇଗଲାଣି ଆମର କୃଷକ ସଂଗଠନ କରିକିନା ଆରୁ ଆମର ଏ ସଂଗଠନରେ, ଆମର ଏ ପଞ୍ଚାୟତରେ ଗୁଡ଼ାଏ ଯୋଜନା ବି, ଚାଷ ସମୟରେ ବି ଔଷଧ ବିହନ ପାଇଁ ଆମେ କିଛି ଦାବି ପତ୍ର କଲେ ମଧ୍ୟ ସେ ବିହନ ସାର ଆମ ଭଲ ଭାବରେ ଆମର ପଞ୍ଚାୟତ ମାନଙ୍କରେ ପହଞ୍ଚି ପାରୁନୁ। ତେଣୁ ଆଜିର ଦାବି। ତାପରେ ଗାଈ ଗୁହାଳ ପାଇଁ ଆମେ ପଲ୍ଲୀ ସଭା, ଗ୍ରାମ ସଭାରେ ଦେଇଛୁ। ସେଟା ବି ଗାଈ ଗୁହାଳ ମଧ୍ୟ ସେଟା ଗୋଟେ ହେଲେ ବି ହେଇନାହିଁ ଆମର ବକଦା ଜିପିରେ। ସେ ବିଷୟ ନେଇକରି ଗୋଟେ ଦାବି। ତାପରେ ଆମର ଏଇ କାମି ଜମି ପଟା ପାଇଁ ଅଧା ଲୋକ ବାଛିଛନ୍ତି, ସେଟା ବି ଗୋଟେ ଆମର ଦାବି। ଗରଡ଼ିଆ ପଟା ବାଛି ରହିଛି, ସେଟା ବି ହେଇନାହିଁ, ସେଟା ଗୋଟେ ଆମର ଦାବି। ତାପରେ ଆମର ଏ ବିଷୟ ନେଇକରି ଗୁଡ଼ାଏ ଯୋଜନା ଆମର କିଛି ଆମେ ପାଇପାରିନୁ ଆଜ୍ଞା। ସେ ବିଷୟ ନେଇକରି ଆଜି ଆମେ କହୁଛୁ।
ମୁଁ ପରଶୁରାମ ନାୟକ, ନବରଙ୍ଗପୁର ଜିଲ୍ଲା କୃଷକ ସଂଘର ସାଧାରଣ ସମ୍ପାଦକ। ଆଜି ଆମର ଦାବି ହେଉଛି, ବର୍ତ୍ତମାନ ଆମର ବର୍ଷା ପହଞ୍ଚିଗଲାଣି ବା ଆମର ସିଜନ୍ ପହଞ୍ଚିଗଲାଣି। ଆମକୁ ସାର ନାହିଁ, ଔଷଧ ନାହିଁ। ଏ ପିରିୟଡ଼ରେ ଆମର ଚାଷବାସ ଆରମ୍ଭ ହେବା କଥା, କିନ୍ତୁ ଓଡ଼ିଶା ସରକାର, ରାଜ୍ୟ ସରକାର ଲକଡାଉନ୍ ପିରିୟଡ଼ ଘୋଷଣା କରିଛନ୍ତି। ଏଥିପାଇଁ ଆମକୁ ବହୁତ କଷ୍ଟ ହେଉଛି। ତେଣୁକରି ଆଜି ଆମେ ସଂଘ ତରଫରୁ, ଓଡ଼ିଶା କୃଷକ ସଂଘ ତରଫରୁ, ଜିଲ୍ଲା କୃଷକ ସଂଘ ତରଫରୁ, ଉମରକୋଟ ବ୍ଲକ କୃଷକ ସଂଘ ତରଫରୁ, ବକଦା ଜିପିର ଉମରଗାଁର କୃଷକ ସଂଘ ତରଫରୁ ଆମେ ମାନ୍ୟ ପ୍ରଧାନମନ୍ତ୍ରୀ ଓ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ, ତା ସଙ୍ଗେ ସଙ୍ଗେ ଲୋକ ପ୍ରତିନିଧି ତଥା ସ୍ଥାନୀୟ ସଂସଦ, ବିଧାୟକ, ଜିଲ୍ଲାପାଳ, କୃଷି ଅଧିକାରୀ, ଜିଲ୍ଲା କୃଷି ଅଧିକାରୀ, ଜିଲ୍ଲା କୃଷି ଉପ ଅଧିକାରୀ ଏବଂ ବ୍ଲକ କୃଷି ଅଧିକାରୀ, ଭିଏଲ୍ଡବ୍ଲ୍ୟୁକୁ ଓଡ଼ିଶା କୃଷକ ସଂଘ ତରଫରୁ ଆମେ 10 ଦଫା ଦାବି ଜଣାଉଛୁ। ବର୍ତ୍ତମାନ ରାଜ୍ୟରେ କରୋନା ଭାଇରାଲ ଲକଡାଉନ୍ ଚାଲିଅଛି। ସାମାଜିକ ଦୂରତା ବଜାୟ ରଖି ଉମରକୋଟ ବ୍ଲକର ଚାଷୀ ସଂଘ ଏକଜୁଟ ହେଇକିନା ଆଜି ଆମେ 10 ଦଫା ଦାବି ଜଣାଉଛୁ। ଏହି ଦାବି ସମୂହ ହେଉଛି, କୃଷକମାନଙ୍କୁ ଭତ୍ତା ଯୋଗାଇ ଦିଆଯାଉ। ଦୁଇ ହେଲା, ଠିକ୍ ସମୟରେ ଚାଷୀକୁ ସାର ଓ କୀଟନାଶକ ଔଷଧ ଯୋଗାଇ ଦିଆଯାଉ। ଚାଷୀକୁ ଠିକ୍ ସମୟରେ ବିହନ ଯୋଗାଇ ଦିଆଯାଉ। ତା ସଙ୍ଗେ ସଙ୍ଗେ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିକିନା ଆଜକୁ 2 ବର୍ଷ 3 ବର୍ଷ ହେଲା ଲୋକଙ୍କୁ ବୀମା ପଇସା ଏପର୍ଯ୍ୟନ୍ତ ଯୋଗାଇ ଦେଇନାହାନ୍ତି। ସେଇଟା ମଧ୍ୟ ପଇସା ଯୋଗାଇ ଦିଆଯାଉ। ଗରିବ ଚାଷୀକୁ ବଞ୍ଚିବା ପାଇଁ ଲକଡାଉନ୍ ପିରିୟଡ଼ରେ କୌଣସି ପଇସା ପତ୍ର ନାହିଁ, ଚାଷ କେମିତି କରିବ, କେମିତିକିନା ଚାଷ କରିବ, ତାର ପାଇଁ ଗରିବ ଚାଷୀକୁ, ନିହାତି ଗରିବ ଚାଷୀକୁ, ନାମମାତ୍ର ଚାଷୀକୁ, ଜମିହୀନ ଚାଷୀକୁ ଏବଂ ଭାଗ ଚାଷୀକୁ ସରକାର ସାହାଯ୍ୟ ସହଯୋଗ କର। ବିହନ ଏବଂ କୀଟନାଶକ, ଅର୍ଥ ସାହାଯ୍ୟ କଲେ ଚାଷ କରି ତାର ପିଲା କୁଟୁମ୍ବ ପୋଷିବ। କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ଆମର ଏଇ ଗୁହାରି ଶୁଣି ଗରିବ ଚାଷୀକୁ ସାହାଯ୍ୟ କରନ୍ତୁ। ତା ସଙ୍ଗେ ସଙ୍ଗେ ଯେଉଁମାନଙ୍କର କାଳିଆ ଯୋଜନାରେ ଅଧା ଲୋକର ପଇସା ଛଡ଼ା ହେଇଛି, ଅଧା ଛଡ଼ା ହେଇନାହିଁ, ସେମାନଙ୍କର ଅତି ଶୀଘ୍ର କାଳିଆ ଯୋଜନାର ପଇସା ଛାଡ଼ିବା ପାଇଁ ଆମର ଦାବି। ତା ସଙ୍ଗେ ସଙ୍ଗେ ଜଙ୍ଗଲ ଜମି ପଟ୍ଟା ଅତି ଶୀଘ୍ର ପ୍ରଦାନ କରାଯାଉ, କାମି ଜମିକୁ ପଟ୍ଟା ପ୍ରଦାନ କରାଯାଉ, ଘର ଡିଅର ପଟ୍ଟା ପ୍ରଦାନ କରାଯାଉ। ଏହିସବୁ ଚାଷୀ ସଂଘ ତରଫରୁ ଆଜି ଆମେ ଦାବି ଜଣାଉଛୁ। ତେଣୁକରି ଲୋକ ପ୍ରତିନିଧି, ପ୍ରଧାନମନ୍ତ୍ରୀ ଏବଂ ଆମର ମୁଖ୍ୟମନ୍ତ୍ରୀ ଆମର ଗୁହାରି ଶୁଣି ଚାଷୀର ସମୂହ ବିକାଶ ପାଇଁ, ଚାଷୀର ଅନାଟନ, ଚାଷୀର ଦୁଃଖ ଦୂର ହେବ ବୋଲି ଆମେ ଅନୁରୋଧ କରୁଛୁ ଏଇ ରାଜ୍ୟ ସରକାରଙ୍କୁ। ଏତିକି କହି ବିଦାୟ ନେଉଛୁ।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ମହୁଡ଼ା ପଞ୍ଚାୟତର ଭୈରବୀ ଉଚ୍ଚ ବିଦ୍ୟାଳୟରେ ଥିବା ସଙ୍ଗରୋଧ କେନ୍ଦ୍ରର 42 ଜଣ ପ୍ରବାସୀ ଓଡ଼ିଆମାନଙ୍କୁ ସୁସ୍ଥ ରଖିବା ପାଇଁ ପ୍ରତିଦିନ ବ୍ୟାୟାମ ଓ ଯୋଗଶିକ୍ଷା ପ୍ରଦାନ କରୁଛନ୍ତି ସରପଞ୍ଚ ଶ୍ରୀ ସଞ୍ଜୟ ସାହୁ। ଏହି ଉଦ୍ୟମ ଜାରି ରଖିଥିବା ବେଳେ ପବିତ୍ର ସାବିତ୍ରୀ ବ୍ରତ ପାଳନ ନିମନ୍ତେ ସଙ୍ଗରୋଧ କେନ୍ଦ୍ରରେ ଥିବା 5 ଜଣ ମହିଳାଙ୍କୁ ଶାଢ଼ୀ ଓ ସମସ୍ତ ପୂଜା ସାମଗ୍ରୀ ପ୍ରଦାନ କରାଯାଇଥିଲା, ଯାହାଫଳରେ ମହିଳାମାନେ ସରପଞ୍ଚଙ୍କ ଉଦ୍ୟମରେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ ଓ ସୁସ୍ଥ ଜୀବନ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥିଲେ। ସମସ୍ତ ପ୍ରବାସୀଙ୍କୁ ପ୍ରଶାସନ ପକ୍ଷରୁ ଖାଇବା, ରହିବାରେ ଧ୍ୟାନ ରଖାଯାଇଥିବା ବେଳେ ଶ୍ରମିକମାନେ କିଭଳି ସୁସ୍ଥ ରହିବେ ସେଥିପାଇଁ ବିଭିନ୍ନ ସରକାରୀ କର୍ମଚାରୀ, ଆଶା, ଅଙ୍ଗନବାଡି କର୍ମୀ ଓ ସରପଞ୍ଚ କରୋନା ଯୋଦ୍ଧା ଭାବେ ସେବା ଯୋଗାଉଛନ୍ତି। ସମସ୍ତଙ୍କର ମିଳିତ ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଉଛି। ବ୍ରହ୍ମପୁର ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9।
ସୁଦୂର ସୁରତରୁ ନିଜ ଘରକୁ ଫେରିଆସିଥିବା ପ୍ରବାସୀ ଓଡ଼ିଆ ଭାଇ ଓ ଭଉଣୀମାନେ ଦୀର୍ଘ 21 ଦିନ ନିମଖଣ୍ଡି ପ୍ରାଥମିକ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରେ ରହିବା ପରେ ଆଜି ସେମାନେ ନିଜ ନିଜ ଘରକୁ ଫେରିବା ପାଇଁ ବାହାରିଛନ୍ତି। ବିଦାୟ ସମୟରେ ନିମଖଣ୍ଡି କେନ୍ଦ୍ରରେ ନିୟୋଜିତ ସମସ୍ତ ବ୍ୟକ୍ତିବିଶେଷ ତଥା ସରପଞ୍ଚ ଶ୍ରୀ ପ୍ରଦୀପ ବେହେରା, ଆର୍ଆଇ ଶ୍ରୀ କୈଳାସ ଚନ୍ଦ୍ର ବେହେରା, ଶିକ୍ଷକ ଶ୍ରୀ ହରିକୃଷ୍ଣ ପାଢୀ, ନିରଞ୍ଜନ ପଣ୍ଡା, ରଶ୍ମିତା ପାତ୍ର, କୁନି ତ୍ରିପାଠୀ, ରମାମଣି ସାହୁ, ସୁବାସିନୀ ସାହୁ, ଏମ୍ ରାଧାରାଣୀ, ମମତା ସାହୁ, ମମତା କୁମାରୀ ସାହୁ, ମଞ୍ଜୁଲତା ସାହୁ, ରୀତା ସାହୁ, ପଦ୍ମା ଆଚାରୀଙ୍କ ସହ ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଅନ୍ତେବାସୀମାନଙ୍କୁ ଅଶ୍ରୁଳ ବିଦାୟ ସହ ସବୁ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଫୁଲ ଦେଇ କୃତଜ୍ଞତା ଜଣାଇଥିଲେ।
ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କୁ 21 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ବାଧ୍ୟତାମୂଳକ ଥିଲା। ତେଣୁକରି ଆମେ ସୁରତରୁ ଗଞ୍ଜାମ ଫେରିବା ପରେ ଏହି ନିମଖଣ୍ଡି ପ୍ରାଥମିକ ବିଦ୍ୟାଳୟରେ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିଲା। ଏଠାରେ କାର୍ଯ୍ୟଗ୍ରସ୍ତ ଥିବା ସମସ୍ତ ସଦସ୍ୟ ଆମକୁ ନିଜର ଭାବି ଆମକୁ ମାସ୍କ ପିନ୍ଧିବା, ସଫା ରହିବା, ଖାଇବା ପିଇବା, ରହିବାର କୌଣସି ଅବହେଳା କରିନାହାନ୍ତି ଏବଂ ଆମର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେଉଥିବା ହେତୁ ଆଜି ଆମେ ନିଜ ନିଜକୁ ସୁସ୍ଥ ମନେ କରୁଛୁ। ଯଦି ବା ଏଠାରେ ଆମର ଅଜାଣତରେ କିଛି ଆମର ଭୁଲ ହେଇଯାଇଥାଏ, ତେଣୁକରି ଆମେ ଆମକୁ କ୍ଷମା କରିଦେବେ ବୋଲି ଆମେ ଆଶା କରୁଛୁ।
ଭାଇ, ଆପଣଙ୍କର କ'ଣ ଅଛି?
ନିମଖଣ୍ଡି ଗ୍ରାମରେ ଆମେ ସୁସ୍ଥ ଅଛୁ, ଭଲ ଅଛୁ। ଖାଇବା ପିଇବା ସବୁ ସୁବିଧା ଥିଲା, କିଛି ଅସୁବିଧା ନାହିଁ। ଆମେ ଭଲରେ ଘରକୁ ଫେରିବା ପାଇଁ ଯାଉଛୁ।
ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଏଇ ସ୍କୁଲର ଯିଏ ଦାୟିତ୍ୱରେ ଥିଲେ ସିଏ କିଛି ଦୁଇ ପଦ କହିଦିଅନ୍ତୁ।
ମୁଁ ଟିଏମ୍ସି ନିମଖଣ୍ଡିର ଇନଚାର୍ଜ। ବର୍ତ୍ତମାନ ଆମେ 21 ଦିନ ଏଠି ଦାୟିତ୍ୱର ସହ ଆମର କାର୍ଯ୍ୟନିର୍ବାହ କରୁଛୁ। ଆମକୁ ଏ ଟିଏମ୍ସି କେନ୍ଦ୍ରର ସମସ୍ତ ଭାଇ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ତେଣୁ ମୁଁ ସେଇଥିପାଇଁ ଧନ୍ୟବାଦ ପ୍ରଦାନ।
ମୁଁ ଏହି ଟିଏମ୍ସିର ସହକାରୀ ଇନଚାର୍ଜ ଅଛି। ଆଉ ମୁଁ ଯାହା ଦେଖିଲି, ଭାବୁଛି ଏମିତି ଗୋଟେ କେଉଁ ଜାଗାରେ ନଥିବ, ଏମିତି ଅନ୍ତେବାସୀମାନେ ଏମିତି ଏତେ ଶୃଙ୍ଖଳା ସହିତ ରହିବେ, କଥା ମାନିବେ, ଆଉ ତାଙ୍କେ ତାଙ୍କର ଯେଉଁ ଯେଉଁ ଆମେ ଯେଉଁ କଥା କହିଛୁ ସେଇଟାକୁ ମାନିକି କାମ କରିବେ। ଏମିତି ମୁଁ ଅନ୍ୟ କେଉଁ ଇଏରେ ନଥାଇପାରେ ଭାବୁଛି। ସେମାନେ ସବୁ ସମୟରେ ଆମର କଥାଟାକୁ ଆଦେଶ ଭାବିକି ମାନେ କାମ ଚାଲିଛନ୍ତି। ଆମର ଅସୁବିଧାକୁ ମଧ୍ୟ ସେମାନେ ଗୁରୁତ୍ୱ ନ ଦେଇକି ସେମାନେ ନିଜର ପରିବାର ଲୋକ ଭାବିକି ସେ ତାଙ୍କ କାମ ତୁଲାଇ ଅଛନ୍ତି। ଆଉ ଧନ୍ୟବାଦ ଦେବି, ଭଗବାନଙ୍କୁ ପ୍ରାର୍ଥନା କରୁଛି ସେମାନେ ସୁସ୍ଥ ସବଳ ରୁହନ୍ତୁ, ତାଙ୍କର କୌଣସି ଅସୁବିଧା ନ ହେଉ। ଯେଉଁ ଲୋକଙ୍କ ପାଖରେ ରହିଥିଲା, ପ୍ରବାସୀ ଓଡ଼ିଆମାନେ ଆସିଲେ ବିଶୃଙ୍ଖଳା କରୁଛନ୍ତି, ସେ ଯେଉଁ ମାନେ ଲୋକ ମନ୍ଦ ଖରାପ ମାନେ ଖରାପ ଭାବନାଟା ସେଟାକୁ ଦୂରେଇ ଯାଉ। ଏମାନେ ନିଶ୍ଚିତ ରୂପେ ସେମାନଙ୍କ ପାଇଁ ଗୋଟିଏ ଉଦାହରଣ ହେଇ ରହୁଛନ୍ତି, ରହିବେ। ସାରା ଓଡ଼ିଶା ଲୋକ ବା ସାରା ଦେଶ ଲୋକ ଜାଣିବେ ଯେ ଏମାନେ କେମିତି ଶୃଙ୍ଖଳିତ ଆଉ ଏମାନେ କେମିତି ପ୍ରବାସୀ ଓଡ଼ିଆର ଖରାପ ଭାବନା ଥିଲା ସେଟାକୁ ଉଠେଇ ଦେଇଛନ୍ତି ଏମାନେ। ଆଉ ଏମାନେ ସମସ୍ତଙ୍କର ହିରୋ ହେଇଛନ୍ତି। ଭଗବାନ ଏମାନଙ୍କର ମଙ୍ଗଳ କରନ୍ତୁ, ଏମାନେ ସବୁବେଳେ ସୁସ୍ଥ ରୁହନ୍ତୁ। ଏମାନଙ୍କୁ ଗୋଟେ ଅନୁରୋଧ ରହିଲା, ଏମାନେ ଏଇଠି ଯେମିତି ଶୃଙ୍ଖଳା ସହିତ କାମ କରୁଛନ୍ତି, ସେମିତି ଘରେ 7 ଦିନ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ, କାହା ସହିତ କିଛି ମିଶିବେ ନାହିଁ, କାହା ସହିତ କିଛି ମିଶିବେ ନାହିଁ, ଦୂରତା ବଜାୟ ରଖିବେ। ଆଉ ତାଙ୍କେ ବି ଅନ୍ୟମାନଙ୍କୁ ମଧ୍ୟ ଉଦାହରଣ ସୃଷ୍ଟି କରିବେ ଯେ ଆମେ ଏମିତି ଦୂରତା ରହିକି ଆମେ ସୁସ୍ଥ ହେଇ ଅଛୁ, ତମେ ସେମିତି ଦୂରତା ରୁହ।
କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ ଶ୍ରୀ କାମାକ୍ଷା ପ୍ରସାଦ ପାତ୍ର, ବିଡିଓ ଶ୍ରୀ ଗଦାଧର ପାତ୍ର ଉପସ୍ଥିତ ରହି ସବୁ ଅନ୍ତେବାସୀମାନଙ୍କୁ ଭାସ୍କରମାଳ, ସାର୍ଟିଫିକେଟ ସହ ମିଠା ଖୁଆଇ ବିଦାୟ ଦେଇଥିଲେ। ବାତାବରଣ ଖୁସି ଓ କୋହରେ ଭରି ଯାଇଥିଲା। ଶିକ୍ଷକ ଶ୍ରୀ ନିରଞ୍ଜନ ପଣ୍ଡା ସବୁ ଅନ୍ତେବାସୀଙ୍କୁ ଘରେ ସଙ୍ଗରୋଧ ନିୟମ ପାଳିବା ପାଇଁ ପ୍ରବର୍ତ୍ତାଇଥିଲେ। ବ୍ରହ୍ମପୁର ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9। ବ୍ରହ୍ମପୁର ଗେଟ୍ ବଜାରଠାରେ ଆରଜେ ଫ୍ୟାନ୍ କ୍ଲବ ପକ୍ଷରୁ ରକ୍ତଦାନ ଶିବିର କରାଯାଇଛି। କରୋନା ଭୂତାଣୁ ଜନିତ କଟକଣା କାରଣରୁ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖି ଏବଂ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରକ୍ତ ଅଭାବରୁ ରୋଗୀମାନଙ୍କୁ ସୁବିଧା ପାଇଁ ଆରଜେ ଫାଉଣ୍ଡେସନ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଏହି ଶିବିର ଆୟୋଜନ କରାଯାଇଛି। ଏହି ଶିବିରକୁ ସାନଖେମୁଣ୍ଡି ବିଧାୟକଙ୍କ ପିତା ତଥା ସମାଜସେବୀ ଶ୍ରୀ ଅରକ୍ଷିତ ଜେନା ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ 115 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9।